ହାଇ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କୋଉଟା କରୁଥିଲେ? ଅନୁଶୀଳନୀ 2A କରୁଥିଲେ। ଆଜି ଆମେ କୋଉଟା ଅନୁଶୀଳନୀ 2A ର 5 ନମ୍ବରଟା। 5 ନମ୍ବରଟା କଣ ଦେଇଛି ଯେ ନିମ୍ନଲିଖିତ ନା ଦ୍ବୀଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିର୍ଣ୍ଣୟ କର। ଦ୍ବୀଘାତ ସୂତ୍ର ପ୍ରୟୋଗ କରି ଆମେ କରିବା। ତେଣୁ ଏଇଟା ଦେଲା I କ୍ୱେଶ୍ଚନଟା କଣ ଦେଲା? 4x square minus 11x plus 6 equal to 0। A କେତେ ଏଠି? 4, b minus 11, c ହେଲା 6। D ବାହାର କରିବା। D plus minus b square minus 4ac ର root over divided by 2a, ବୁଝିଲା? Divided by 2a। ତେଣୁ କଣ ହବ? ମାଇନସ୍ b ମାନେ କେତେ? Minus minus 11 plus minus b square minus 4ac ମାନେ 11 ର ସ୍କୋୟାର ମାନେ minus 11 ର square minus 4ac, 4 into 4 into 6 ର root over whole divided by 2a ମାନେ 2 into 4, ବୁଝିଲା? 2 into 4। ତାପରେ ଆମେ କଣ କରିବା? ଏଟା କେତେ ହେଇଯିବ? 11 plus minus ଆମର ଏଟା କେତେ ହେଇଯିବ? 11 ର ସ୍କୋୟାର କେତେ? 121 ମାଇନସ୍ ଏଟା କେତେ ହେଇଯିବ? 96, ବୁଝିଲା? ଏଟା ଆମର କେତେ ହେଇଯିବ? 96 ହେଇଯିବ। Root over divided by 8 equal to କେତେ ହେଇଯିବ? 11 ପ୍ଲସ୍ ମାଇନସ୍ ଏଟା କେତେ ହେଇଯିବ? 121 ରୁ 96 ଗଲେ ହେଲା 25 ର root over divided by 2 ମାନେ sorry 8 equal to 11 plus minus 5 divided by 8, ବୁଝିଲା? ତେଣୁ x କେତେ ହବ? X equal to 11 plus 5 divided by 8 or x equal to କେତେ ହେଇଯିବ? 11 minus 5 by 8 equal to 16 by 8 equal to 2 ବା 11 ରୁ 5 ଗଲେ କେତେ ହେଲା? 11 ରୁ 5 ଗଲେ 6, 6 by 8 equal to କେତେ ହେଇଯିବ? 3 by 4। ଅତଏବ ସମୀକରଣର ମୂଳଦ୍ୱୟ କଣ? ବୀଜଦ୍ୱୟ ବା ମୂଳଦ୍ୱୟ, ବୀଜଦ୍ୱୟ କେତେ ହେଲା? 2 ଓ 3 by 4, ବୁଝିହେଲା ଆଇଟା? ଏବେ ଆମେ କଣ କରିବା? 2 ଆଇଟା କରିବା। 2x minus 1 and x minus 2 equal to 2x minus 1 whole into x minus 2 equal to 0, ବୁଝିଲା? ଏଇଟା ଦେଇଛି, ତେଣୁ ଆମେ ଏଇଟା କରିବା। ତାହେଲେ କଣ କରିବା? ଫାର୍ଷ୍ଟ ଗୁଣିବା। 2x ରେ x ଗୁଣିବା, କେତେ ହେଇଯିବ? 2x square, 2x ରେ minus 2 ଗୁଣିବା ମାନେ minus 4x, minus 1 ରେ x ଗୁଣିବା minus x, minus 1 ରେ minus 2 ଗୁଣିବା ମାନେ plus 2 equal to 0, ବୁଝିଲା? ତେଣୁ ଏଟା କଣ ହବ? 2x square minus 5x plus 2 equal to 0। 2x square minus 5x plus 2 equal to 0। A କେତେ ଏଠି? 2, b କେତେ? Minus 5, c ବି ହେଲା 2। ତାହେଲେ ଆମେ d ବାହାର କରିବା। D ର ସୂତ୍ର କଣ? D equal to minus b plus minus b square minus 4ac ର root over whole divided by 2a, ବୁଝିଲା? ତେଣୁ minus b ମାନେ minus minus 5, minus minus 5 plus minus b square ମାନେ minus 5 ର square minus 4ac ମାନେ 4 into 2 into 2, କାହିଁକିନା a ବି 2 c ବି 2, 4 into 2 into 2 ର root over divided by 2a ମାନେ 2 into 2, ବୁଝିଲା? ତେଣୁ ଏଟା କେତେ ହେଇଯିବ? 5 minus minus 5 plus minus ଏଟା କେତେ ହେଇଯିବ? 25 minus 9, 9 root of sorry 6 16, 4 into 2 into 2 root over divided by 4। ତେଣୁ ଏଟା କେତେ ହେଇଯିବ? 5 plus minus 9 root over divided by 4 equal to କେତେ ହେଇଯିବ? 5 plus minus 3 divided by 4। 9 root over କେତେ? 3 plus minus 3। ତେଣୁ x କେତେ ହେଇଯିବ? 5 plus 3 divided by 4 equal to 8 by 4 equal to 2 or x କେତେ ହେଇଯିବ? X equal to 5 minus 3 by 4 ବା 2 by 4 equal to 1 by 2, ବୁଝିଗଲା? ଅତଏବ ସମୀକରଣର ମୂଳଦ୍ୱୟ କେତେ? 2 ଓ 1 by 2, ବୁଝିହେଲା? ଏଟା ଗଲା ଆମର 5 ନମ୍ବର 2 I. ଏବେ ଆମେ କୋଉଟା କରିବା? 5 ନମ୍ବର ଥାର୍ଡ ଆଇଟା କରିବା। 5 ନମ୍ବର ଥାର୍ଡ ଆଇଟା କଣ ଦେଇଛି? ଥାର୍ଡ ଆଇଟା ଦେଇଛି ଯେ x square minus 1 plus root 2 whole into x plus root 2 equal to 0, 0। ବୁଝିହେଲା? ତାହେଲେ ଆମେ ଏଠି କରିବା, ଏଠି a କେତେ? A equal to 1, b ହେଲା minus 1 plus root 2 ହେଲା। ତାପରେ c କେତେ? Root 2, c ହେଲା root 2। ତାପରେ d ବାହାର କରିବା। D equal to minus b plus minus b square minus 4ac ର root over divided by 2a। ତେଣୁ minus b ମାନେ minus minus 1 plus root 2, minus minus 1 plus root 2, ବୁଝିଲା? Minus minus 1 plus root 2। ତାପରେ ଆମେ କଣ କରିବା? Plus minus plus minus b square ମାନେ minus 1 plus root 2 ର ହୋଲ ସ୍କୋୟାର ହେଲା, ମାଇନସ୍ 4ac ମାନେ 4 into 1 into root 2 divided by 2a, 2 into 1। ବୁଝିହେଲା? ଏତିକି ବାଟ କ୍ଲିୟର? ଏତିକି ବାଟ ବୁଝିହେଲା? ତାପରେ ଏବେ ଆମେ କଣ କରିବା? ତାପରେ ଏଇଟା ଆମର କଣ ହବ? ଏଟା ଆମର କଣ ହବ? ଏଇଟା ଦେଖ, ଆ ରୁଟ ଓଭରଟା ଭୁଲି ଯାଇଛି, root over divided by 2a। ତେଣୁ କଣ ହବ ଆମର? ଏଇଟା କେତେ ହେଇଯିବ? ମାଇନସ୍ ମାଇନସ୍ ମାନେ 1 ପ୍ଲସ୍ ରୁଟ 2 ଏ ଗୋଟେ ରହିଲା, ପ୍ଲସ୍ ମାଇନସ୍ ଏଟା କେତେ ହେଇଯିବ? 1 ପ୍ଲସ୍ ରୁଟ 2 ର ହୋଲ ସ୍କୋୟାର। ଯେହେତୁ ମାଇନସ୍ ର ସ୍କୋୟାର ମାନେ କଣ? ପ୍ଲସ୍ ହବ, ତେଣୁ ମୁଁ ପ୍ଲସ୍ ଲେଖିଦେଲି, ମାଇନସ୍ 4 root 2 divided by 2, ବୁଝିହେଲା? ଡିଭାଇଡେଡ ବାଇ 2। ତାପରେ ଏବେ ଆମେ କଣ କରିବା? ତାପରେ 1 ପ୍ଲସ୍ ରୁଟ 2 ର ହୋଲ ସ୍କୋୟାର ବାହାର କରିବା, ବୁଝିହେଲା? ତେଣୁ କଣ ହବ ଏଠି? ଇକ୍ୱାଲ ଟୁ ଏଟା ରହିଲା 1 ପ୍ଲସ୍ ରୁଟ 2 ଆମର ବାହାରେ ରହିଲା, ପ୍ଲସ୍ ମାଇନସ୍ ଆମର 1 ର ସ୍କୋୟାର କେତେ? 1, ପ୍ଲସ୍ ରୁଟ 2 ର ସ୍କୋୟାର କେତେ? 2, ପ୍ଲସ୍ 2 ଇଣ୍ଟୁ 1 ଇଣ୍ଟୁ ରୁଟ 2 ମାନେ 2 ରୁଟ 2। ଏଟା ଆମର କଣ? A plus b ର ହୋଲ ସ୍କୋୟାର ସୂତ୍ର ପଇଲା, ରୁଟ ଓଭରଟା, ସରି, a plus b ର ହୋଲ ସ୍କୋୟାର ସୂତ୍ର ପଇଲା a square plus b square plus 2ab। 2ab ହେଲା minus 4 root 2 root over divided by 2, ବୁଝିଗଲା? ତାହେଲେ ଆମର କେତେ ହେଇଯିବ? 1 plus root 2 plus root 2, 1 plus root 2 plus minus ଏଟା କେତେ ହେଇଯିବ? 3 ଆମର ଆଉ 2 root 2 4 root 2 ଯିବ, minus 2 root 2 root over divided by 2, ବୁଝିଗଲା? ଡିଭାଇଡେଡ ବାଇ 2 ହେଲା। ଏତିକି ବାଟ ବୁଝିଗଲା? ଏତିକି ବାଟ ବୁଝିଗଲା? ତାପରେ ଏବେ ଆମେ କଣ କରିବା? ଏବେ ଆମେ କଣ କରିବା ନା, ଆମେ ଯଦି ଏଇଟା କଣ କରିବା, ଏଇଟାକୁ ଆମେ କଣ କରିବା? ଏଇଟାକୁ ଆମେ ଏଇଭଳିଆ ରଖିବା, ବୁଝିଲା? ଏଇଟା କଣ କରିବା? 1 ପ୍ଲସ୍ 2 ଟାକୁ ଏଇଭଳିଆ ରଖିବା, ବୁଝିଲା? କେମିତି ରଖିବା ଦେଖ କହୁଛି। ଏଇଟା ରଖିବା 1 plus 2 minus 2 root 2 ର ରୁଟ ଓଭର, ବୁଝିଲା? ବାଇ 2a, ସରି, 2a ମାନେ କେତେ? 2a କାଇଁ ଲେଖୁଛି? 2 ବାଇ 2, ବୁଝିଲା? ତେଣୁ ଇକ୍ୱାଲ ଟୁ ଆମର ଦେଖ, ଏଇଟା ହେଲା କେତେ? 1 ର ସ୍କୋୟାର, ଏଇଟା ହେଲା ରୁଟ 2 ର square minus 2 into 1 into root 2, ମାନେ a square plus b square minus 2ab ର ସୂତ୍ର କଣ? A minus b ର ହୋଲ ସ୍କୋୟାର। ତେଣୁ କଣ ହବ ଏଇଟା? 1 ପ୍ଲସ୍ ରୁଟ 2, ବୁଝିଲା? ଏଇଟା a minus b ର ହୋଲ ସ୍କୋୟାର ସୂତ୍ର ପଡିବ, 1 plus root 2 plus minus ଏଟା କେତେ ହେଇଯିବ? A minus b ମାନେ a 1 minus root 2 ର ହୋଲ ସ୍କୋୟାର, ହୋଲ ସ୍କୋୟାର ର root over divided by 2 ବା ଏଇଟା କେତେ ହେଇଯିବ? 1 plus root 2 plus minus 1 minus root 2, ବୁଝିଲା? ଡିଭାଇଡେଡ ବାଇ 2 ହେଇଗଲା। ବୁଝିଗଲା ଆସିକି ବାଟ? ମାନେ ରୁଟ ଓଭର ସ୍କୋୟାର କ୍ୟାନସଲ ହେଇଗଲା, ରୁଟ ଓଭର ସ୍କୋୟାର କ୍ୟାନସଲ ହେଇଗଲା। ତାପରେ କଣ ହବ? X equal to କେତେ ହବ? 1 plus root 2 plus 1 minus root 2 divided by 2। କେତେ ହେଇଯିବ? ରୁଟ 2 ରୁଟ 2 କଟିଗଲା, ମାନେ 2 by 2 equal to 1 or କେତେ ବାହାରିବ? X equal to କେତେ ବାହାରିବ? 1 plus root 2 minus 1 minus root 2, ବୁଝିଲା? ବାଇ 2। ଦେଖ, 1 plus root 2 root 2 minus 1 minus root 2 ମାନେ ଏଟା ମାଇନସ୍ 1 ହେଇଯିବ, ପ୍ଲସ୍ ରୁଟ 2 ହେଇଯିବ, ମାନେ ପ୍ଲସ୍ 1 ମାଇନସ୍ 1 କଟିଗଲା, ମାନେ ବ୍ରାକେଟ ଖୋଲିଲେ ଆମର ସାଇନଟା ଚେଞ୍ଜ ହେଇଯିବ। ତେଣୁ ପ୍ଲସ୍ 1 ମାଇନସ୍ 1 କଟିଗଲା, ତେଣୁ root 2 root 2, 2 root 2 by 2, 2 root 2 by 2 equal to root 2 ହେଲା। ଅତଏବ ସମୀକରଣର ମୂଳଦ୍ୱୟ କେତେ ବାହାରିଲା? 1 ଆଉ ରୁଟ 2, ବୁଝିଲା? ଅତଏବ ସମୀକରଣର ମୂଳଦ୍ୱୟ 1 ଓ ରୁଟ 2, ବୁଝିହେଲା? ଏଟା ଥାର୍ଡ ଆଇଟା ସରିଲା। ଏବେ ଆମେ କୋଉଟା କରିବା? ଆଇଭି ଟା କରିବା। ଆଇଭି ଟା କଣ ଦେଇଛି? ଆଇଭି ଟା ଦେଇଛି X square plus 1, a whole into x square plus 1 equal to x whole into a square plus 1, a square plus 1 ହେଲା। ଏଇଆ ଦେଇଛି। ଆଉ କଣ ଦେଇଛି? A not equal to 0 ଦେଇଛି। ତେଣୁ ଆମେ ଏଇଟା କରିବା। ଏଟା କଲେ ଆମର କଣ ହେଇଯିବ? A whole into x square plus 1 minus x whole into x square a square plus 1 equal to 0। ତେଣୁ ଆମେ ହେଲା ax square plus a, ଏଇଟାକୁ ଆଉ ଗୁଣିଲିନି, minus x whole into a square plus 1 equal to 0, ବୁଝିଲା? ତାପରେ ମୁଁ ଏଇଟା କଣ କରିବି? ତାପରେ ଫେର ଏଇଟାକୁ ମୁଁ ସେପଟକୁ ନେଇଯିବି, ବୁଝିଲା? ମାନେ କଣ କରିବି? X square minus x whole into a square plus 1 plus a equal to 0। ମାନେ ଏଟା ସଜାଡ଼ି ଦେଲି, x ଟାକୁ ଏପଟକୁ ନେଇ ଆଇଲି, x square plus x plus a, ବୁଝିଲା? ତ a ଏଠି ଆମର କେତେ? A ହେଲା a, b ହେଲା minus a square plus 1 ଆଉ c ହେଲା ବି a, ବୁଝିଲା? B ହେଲା minus a square plus 1, c ହେଲା a, ବୁଝିଲା? ତାପରେ ଆମେ କଣ ଇଏ ବାହାର କରିବା, x ବାହାର କରିବା, ବୁଝିଲା? X ବାହାର କରିବା ବା d ବାହାର କରିବା। D ଲେଖ, ମୁଁ ଯୋଉ ଜାଗାରେ ସବୁ d ଲେଖୁଥିଲି, ତମେ d ଲେଖିଲେ ଚଳିବ ବା x ଲେଖିଲେ ବି ଚଳିବ। ତମେ x ବାହାର କରିଦବ। X equal to କେତେ ହବ? Minus b plus minus b square minus 4ac ର root over divided by 2a। ତେଣୁ minus b, minus b ମାନେ କେତେ? Minus minus a square plus 1 ହେଲା, minus minus a square plus 1, ତାପରେ plus minus b square minus 4ac ମାନେ minus a square plus 1 ର ହୋଲ ସ୍କୋୟାର ହେଲା, ମାନେ minus a square plus 1 ର ହୋଲ ସ୍କୋୟାର ହେଲା, b square minus 4ac, 4 into a କେତେ? 1। A ହେଲା a, c ବି ହେଲା a, c ବି ହେଲା a, ତ root over divided by 2a, 2 into a, ବୁଝିହେଲା? ଏତିକି ବାଟ ବୁଝିହେଲା? ଏତିକି ବାଟ ଯେମିତି ସଇଲା, ତାପରେ ଆମେ କଣ କରିବା? ତାପରେ ଆମେ କରିବା, ଏଇଟା ଆମେ କଣ କରିବା? ଦେଖ, ଏଇଟା ଆମର କଣ ହେଇଯିବ? ପ୍ଲସ୍ ହେଇଯିବ, ମାନେ a square plus 1 plus minus ଏଟା କେତେ ହେଇଯିବ? ସେଇ a square plus 1 ର ହୋଲ ସ୍କୋୟାର, ଯେହେତୁ ମାଇନସ୍ ର ସ୍କୋୟାର ଯା ପ୍ଲସ୍ ର ସ୍କୋୟାର ବି ସେଇଆ, minus 4 into a into a ର root over divided by 2a, ବୁଝିଲା? ଡିଭାଇଡେଡ ବାଇ 2a। ତେଣୁ ତାପରେ ଆମେ କଣ କରିବା? ଯେହେତୁ ଏତିକି ବାହାରିଲା, ତାପରେ ଆମେ କଣ କରିବା? ଦେଖ, ଏଇଟା ଆମର ଦେଖ, s a plus b ର ହୋଲ ସ୍କୋୟାର ମାଇନସ୍ 4ab ସୂତ୍ର କଣ ପଢେଇଛି? A minus b ର ହୋଲ ସ୍କୋୟାର। ତେଣୁ ଆମର କଣ ହବ? A square plus 1 plus minus a minus b। A ଏଠି କେତେ? A ହେଲା ଏଠି a square, ବୁଝିହେଲା? A ଏଠି ହେଲା a square, ମାନେ ତେଣୁ a minus b ର ହୋଲ ସ୍କୋୟାର, a square minus କଣ ହବ? A square minus କଣ ହବ ଏଠି? A ର ହୋଲ ସ୍କୋୟାର, ବୁଝିଲା? A square minus 1 ର whole square, sorry, a square minus 1 ର ହୋଲ ସ୍କୋୟାର। ଏଇଠି ଆମେ କଣ କରିବା? ଦେଖ, ସରି, ଏଇଠି ମୁଁ କଣ କରିଦେବି? ଏଇଠି ମୁଁ 4a square ଲେଖିଦେବି। 4a square ଲେଖିଦେଲେ ଏଇଟା ହେଲା 4 into a square into 1, ମାନେ 4ab। ତେଣୁ ଏଇଟା କଣ ହବ? A square minus 1 ର ହୋଲ ସ୍କୋୟାର, ମାନେ a minus b ର whole square root over divided by 2a, 2a divided by 2a, ବୁଝିହେଲା ଏତିକି ବାଟ? ମାନେ ଏଇଟା ହେଲା a, ତେଣୁ କଣ a plus b ର ହୋଲ ସ୍କୋୟାର ମାଇନସ୍ 4ab ସୂତ୍ର ହେଲା a minus b ର ହୋଲ ସ୍କୋୟାର। ତେଣୁ କଣ ହେଇଯିବ? ଏଇଟା କେତେ ହେଇଯିବ? A square plus 1, sorry, a square plus 1 plus minus a square minus 1, କାହିଁକି ନା ଯୋଉ ଆମର କଣ ହେଲା, ରୁଟ ଓଭର ସ୍କୋୟାର କ୍ୟାନସଲ ହେଇଗଲା, ଡିଭାଇଡେଡ ବାଇ 2a। ବୁଝିହେଲା ଏତିକି ବାଟ? ଏତିକି ବାଟ ବୁଝିହେଲା? ତାପରେ ଏବେ ଆମେ କଣ ବାହାର କରିବା? ଇଏ ବାହାର କରିବା। ତାପରେ x equal to କଣ ହବ? A square plus 1 plus a square minus 1 divided by 2a, ମାନେ ପ୍ଲସ୍ 1 ମାଇନସ୍ 1 କଟିଗଲା, 2a square divided by 2a। କେତେ ହବ? 2a square divided by 2a, a ହବ, ବୁଝିଲା? A ହବ equal to a or x equal to କେତେ ହେଇଯିବ? A square plus 1 minus a square minus 1 divided by 2a। ଦେଖ, ମୁଁ ଏଠି କଣ କରିବି? ଯେତେବେଳେ ମୁଁ ଏଠି ମାଇନସଟା ଖୋଲିବି, minus a square minus plus 1 ହେଇଯିବ। ତେଣୁ minus a square plus a square କଟିଗଲା, ତେଣୁ 2 by 2a, 2 by 2a ମାନେ 2 2 କଟିଗଲା, 1 by a। ବୁଝିହେଲା? 1 by a। ଅତଏବ ସମୀକରଣର ମୂଳଦ୍ୱୟ କେତେ? A ଆଉ 1 by a, a O 1 by a। ବୁଝିହେଲା ଏତିକି ବାଟ? ବୁଝିହେଲା? ତାପରେ ଏବେ ଆମେ କୋଉଟା କରିବା? 5 ନମ୍ବର ଭିଟା କରିବା। 5 ନମ୍ବର ଭିଟା କଣ ଦେଇଛି? 5 ନମ୍ବର ଭିଟା ଦେଲା 6x square plus 11x plus 3 equal to 0। 6x square plus 11x plus 3 equal to 0। A ଏଠି କେତେ? 6, b ହେଲା 11, c ହେଲା 3। ତେଣୁ ଆମେ ସରି, ତେଣୁ x ବାହାର କରିବା। X equal to କେତେ ହବ? Minus b plus minus b square minus 4ac ର root over divided by 2a, ମାନେ minus b ମାନେ minus 11 plus minus 11 square minus 4 into 6 into 3, 4 into 6 into 3 ର root over divided by 2a ମାନେ 2 into 6। ତେଣୁ ଏଟା କେତେ ହେଇଯିବ? Minus 11 plus minus 11 square ମାନେ 121 minus 4 into 6 into 3 ମାନେ କେତେ ହେଇଯିବ? 72, 72 ହେଇଯିବ, ହେଲା? 72 ର root over divided by 12। ତେଣୁ କେତେ ହେଇଯିବ? 11 plus minus ଏଟା ଇଏ ହେଲେ କେତେ ହେଇଯିବ? 28 ଏଟା ହେବ 49, 49 ର root over divided by 12 equal to 11 plus minus 7 divided by 12। ତେଣୁ x କେତେ ହେଇଯିବ? 11 plus 7 divided by 12। 11 7 କେତେ? 18 by 12 equal to 3 by 2 ବା or x equal to କେତେ ହେଇଯିବ? 11 minus 7 divided by 12, ମାନେ 11 ରୁ 7 ଗଲେ କେତେ ହେଲା? 4 by 12 equal କେତେ ହେଲା? 1 by 3। ଅତଏବ ସମୀକରଣର ମୂଳଦ୍ୱୟ କେତେ ହେଲା? 3 by 2 ଓ 1 by 3। ବୁଝିଗଲା ଏଟା? ଏଟା ବୁଝିଗଲା ନା? ଦେଖ, ଏବେ ଆମେ କୋଉଟା କରିବା? 6 ନମ୍ବର VI ଟା। VI ଟା କଣ ଦେଲା? 2x square plus 41x minus 115 equal to 0। ତେଣୁ a କେତେ ଏଠି? A ହେଲା 2, b ହେଲା 41, c ହେଲା minus 115। ତେଣୁ x ବାହାର କରିବା, କେତେ ହବ? Minus b plus minus b square minus 4ac ର root over divided by 2a। ତେଣୁ minus b ମାନେ minus 41 plus minus b square ମାନେ 41 ର square minus 4ac, 4 into 2 into minus 115 ର root over divided by 2a, 2 into 2। ବୁଝିହେଲା ଏତିକି ବାଟ? ତାପରେ ଆମର କଣ କରିବା? ଏଟା minus 41 plus minus 41 ର ସ୍କୋୟାର କେତେ? 1681 ହେଲା। 1681 ମାଇନସ୍ ଏଟା ଗୁଣିଲେ କେତେ ହେଇଯିବ? ଗୁଣୁଛି, ଏଟା ହବ ପ୍ଲସ୍ 920, 0 ର root over divided by 4 equal to ଏଇଟା ଆମର କେତେ ହେଇଯିବ? ଏଟା ହେଇଯିବ 1 2 41, ସରି, 2601 ନା? ଏଟା ଆମର କେତେ ହେଇଯିବ? Minus 41 plus minus 2601 root over divided by 4। ବୁଝିଲା? ତେଣୁ minus 41 plus minus 2601 root over କେତେ ହବ? 2601 root over ହବ କେତେ ଆମର? 51। ବୁଝିଲା? 51 ହବ, plus minus 51 divided by 4। ତେଣୁ ଆମର କଣ ହବ? X କେତେ ହବ? Minus 41 plus 51 divided by 4 ବା 10 by 4 equal to 5 by 2 or x equal to କେତେ ହେଇଯିବ? Minus 41 minus 51 divided by 4 ମାନେ କେତେ ହେଇଯିବ ଏଟା? 92 divided by 4। ବୁଝିଲା? ତେଣୁ ଏଟା କାଟିଲେ କେତେ ହେଇଯିବ? Minus 92 divided by 4 ଏଟା କାଟିଲେ 2, minus 23। ବୁଝିଲା? Minus 23 ବାହାରିଲା।
ବୁଝିହେଲା? ତେଣୁ ଆମର ସମୀକରଣ ମୂଳଦ୍ୱୟ କେତେ ବାହାରିଲା ଏଠି? ସମୀକରଣର ମୂଳଦ୍ୱୟ ଯେ 5/2 ଓ -23। ଅତଏବ ସମୀକରଣର ମୂଳଦ୍ୱୟ କେତେ ବାହାରିଲା? 5/2 ଓ -23। ତାପରେ ଏବେ ଆମେ କୋଉଟା କରିବା? ଭି ଆଇ ଗଲା, ଭି ଟୁ ଆଇଟା କରିବା। ଆମର ଭି ଟୁ ଆଇଟା କଣ ଦେଇଛି? ଭି ଟୁ ଆଇଟା ଦେଇଛି ଯେ 12x square plus x minus 6 equal to 0। 12x square plus x minus 6 equal to 0। ମାନେ ଆମେ କରିବା ଏଇ କ୍ୱେଶ୍ଚନଟା। ତେଣୁ କଣ ହବ? A equal to 12, b equal to 1, c equal to minus 6। ତେଣୁ ଆମେ x ବାହାର କରିବା। X କେମିତି ବାହାରିବ? Minus b plus minus b square minus 4ac ର root over divided by 2a। ତେଣୁ minus b ମାନେ minus 1 plus minus b square minus 4ac। B square ମାନେ କେତେ ହବ? B ର ସ୍କୋୟାର ମାନେ 1 ର ସ୍କୋୟାର minus 4ac ମାନେ 4 into 12 into minus 6 ର root over divided by 2a, whole divided by 2a। ବୁଝିଗଲା? ତେଣୁ ଆମର କଣ ସରି, ଏଟା ଟୋଟାଲ ହେଲା। ତାପରେ ଏଟା ହେଲା minus 1 plus minus 1 ର ସ୍କୋୟାର କେତେ? 1 ମାଇନସ୍ ଏଟା କେତେ ହେଇଯିବ? ଏଟା ଆମର କେତେ ହେଇଯିବ? ପ୍ଲସ୍ 288, ଏଇଟା root over divided by, sorry, ହଁ, divided by 2a, 2 into 12 ହେଲା। ତାପରେ ଏଟା କେତେ ହେଇଯିବ? Minus 1 plus minus 289 root over divided by 24। ବୁଝିଗଲା? ତେଣୁ ଏଟା କେତେ ହେଇଯିବ? ମାଇନସ୍ 1 ପ୍ଲସ୍ ମାଇନସ୍ ଏଟା କେତେ ହେଇଯିବ? 17 divided by 24। ବୁଝିଗଲା? ତାପରେ ଏଟା ମୁଁ କଣ କରିବି? X equal to କେତେ ହବ? Minus 1 plus 17 divided by 21 4 equal to 16 by 24। ବୁଝିଗଲା? ଏଟା କେତେ ହେଇଯିବ? 4 by 6, ତାହେଲେ 4 by 6 ବା 2 by 3, or x equal to କେତେ ହେଇଯିବ? Minus 1 minus 17 divided by 24। ବୁଝିଲା? Minus 1 minus 17 divided by 24। ତେଣୁ କେତେ ହେଇଯିବ? Minus 18 by 24 ବା minus 3 by 2, sorry, minus 3 by 4। ବୁଝିଲା? ଅତଏବ ସମୀକରଣର ମୂଳଦ୍ୱୟ କେତେ ହେଲା ଯେ 2 by 3 O minus 3 by 4। ବୁଝିଲା? ତାପରେ ଆମେ କୋଉଟା କରିବା? Ix ଟା କରିବା, ସରି, v third I ଟା କରିବା। V third I ଟା କଣ ହବ? V third I ହବ 6x plus 5 whole into x minus 2 equal to 0। 6x plus 5 whole into x minus 2 equal to 0। ଏଇଭଳିଆ ଗୋଟେ ପୂର୍ବରୁ ଆମେ କରିଛନ୍ତି ଏଇଭଳିଆ କ୍ୱେଶ୍ଚନଟେ। ତେଣୁ ଦେଖିବା। ତେଣୁ କଣ ହବ? ଗୁଣିବା 6x square minus 12x plus 5x minus 10 equal to 0। ତେଣୁ ଏଟା କଣ ହବ? 6x square minus 12x plus 5x ମାନେ minus 7x minus 10 equal to 0। ତେଣୁ a ଏଠି କେତେ? 6, b ହେଲା minus 7, c equal to minus 10। ବୁଝିଲା? ତେଣୁ x ବାହାର କରିବା। X କେତେ ବାହାରିବ? Minus b plus minus b square minus 4ac ର root over divided by 2a। ତେଣୁ minus b, ତେଣୁ minus minus 7 plus minus b square minus 4ac। B square ମାନେ କେତେ? Minus 7 ର ସ୍କୋୟାର minus 4ac ମାନେ 4 into 6 to 6 into minus 10 ର root over divided by 2a, 2 into 6। ବୁଝିଲା? ତେଣୁ ଏଟା କେତେ ହେଇଯିବ? 7 ହେଇଯିବ। 7 plus minus 49, minus 7 square କେତେ? 49। ତେଣୁ ଏଟା କେତେ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ଏଟା କେତେ ହେଇଯିବ? 200 240। ବୁଝିଲା? ତେଣୁ root over divided by 12। ବୁଝିଲା? ତେଣୁ ଆମର କଣ ହେଇଯିବ ଏଟା? 7 ପ୍ଲସ୍ ମାଇନସ୍ ଏଟା କେତେ ହେଲା? 289 ର root over divided by 12 equal to ଏଟା କେତେ ହେଇଯିବ? 7 plus minus 17 ର root over 17 by 12। 289 ର ରୁଟ୍ ଓଭର କେତେ? 17। X equal to କେତେ ବାହାରିବ?
7 plus 17 divided by 12 ମାନେ କେତେ ହେଇଯିବ? 24 divided by 12 equal to 2 or x equal to କେତେ ବାହାରିବ? 7 minus 17 divided by 12 ମାନେ minus 10 divided by 12 ମାନେ minus 5 by 6। ବୁଝିହେଲା? Minus 5 by 6। ଅତଏବ ସମୀକରଣର ମୂଳଦ୍ୱୟ 2 ଓ minus 5 by 6। ବୁଝିହେଲା ନା? ଏଟା ଗଲା ଆମର 6 ନମ୍ବର ଭି ଥାର୍ଡ ଏଇଟା ଗଲା। ବୁଝିହେଲା? ତାପରେ ନା ସରି, 5 ନମ୍ବର ଭି ଥାର୍ଡ ଏଇଟା ଗଲା। ଏଟା ଆମର ଗଲା 5 ନମ୍ବର ଭି ଥାର୍ଡ। ବୁଝିହେଲା? ତାପରେ ଏବେ ଆମେ କୋଉଟା କରିବା? 6 ନମ୍ବରଟା କରିବା ଯେ ଯଦି 4x square plus ଯଦି 4x square sorry minus 13x plus k equal to 0, minus 13x plus k equal to 0, ସମୀକରଣର ଗୋଟିଏ ମୂଳ, ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ, ଅପରଟିର କଣ ଦେଇଛି? 12 ଗୁଣ ହେଲେ, 12 ଗୁଣ ହେଲେ, 12 ଗୁଣ ହେଲେ କଣ ଦେଇଛି? K ର ମୂଲ୍ୟ ନିରୂପଣ କର, ମୂଲ୍ୟ କେତେ? ତେଣୁ ଏଇଟା ଆମେ କରିବା। ବୁଝିଲା? ସମୀକରଣ ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ, ତେଣୁ ଆମେ ଫାଷ୍ଟ କଣ ଲେଖିବା? ମନେକର ମୂଳ ଦୁଇଟି, ମୂଳ ମନେକର ସରି ମନେକର ଗୋଟିଏ ମୂଳ ଇକ୍ୱାଲ ଟୁ ଆଲଫା, ଗୋଟେ ମୂଳକୁ ମୁଁ କଣ ନେଲି? ଆଲଫା ନେଲି। ଅନ୍ୟଟି କେତେ ହେଇଯିବ? ମାନେ 12 ଗୁଣ ମାନେ 12 ଆଲଫା। ବୁଝିଲା? ଅନ୍ୟଟି କେତେ ହେଇଯିବ? 12 ଆଲଫା ହେଇଯିବ। ବୁଝିଲା? ତାପରେ ଏବେ ଏଠି କଣ କରିବା? ଦେଖ, ଏଟା a କେତେ? A ହେଲା 4, b ହେଲା -13, c କେତେ ହେଲା? K ହେଲା। ତେଣୁ ଆମର ସମଷ୍ଟି କଣ? ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ସୂତ୍ର କଣ? Equal to minus b by a ବା ମୂଳଦ୍ୱୟର ସମଷ୍ଟି, ମୂଳ ଦିଟା ଆମର କିଏ? Alpha plus 12 alpha, alpha plus 12 alpha equal to କେତେ ହବ? ଇକ୍ୱାଲ ଟୁ କେତେ ହେଇଯିବ? ମାଇନସ୍ b by a ମାନେ ମାଇନସ୍ ମାଇନସ୍ 13 divided by a କେତେ? 4, ମାନେ 13 alpha equal to 13 by 4 ବା ଆଲଫା ଇକ୍ୱାଲ ଟୁ କେତେ ହେଇଯିବ? ଆଲଫା ଇକ୍ୱାଲ ଟୁ କେତେ ହେଇଯିବ? 13 by 4 divided by 13 ବା ଇନଟୁ 1 by 13 ହେଇଯିବ। ଡିଭାଇଡେଡ ବାଇ 13 ହବ ବା ଏଟା ଉଲ୍ଟି ଯିବ, ମାନେ 13 13 କଟିଗଲା, ଇକ୍ୱାଲ ଟୁ 1 by 4। ବୁଝିଗଲା? ଆଲଫା କେତେ ବାହାରିଲା? 1 by 4 ବାହାରିଲା ଏଠି। ବୁଝିଗଲା? ଆଲଫା ଯଦି ଆମର 1 by 4 ବାହାରିଲା, ତାପରେ ଆମେ କଣ ଆମର ଇଏ ବାହାର କରିଦେବା, ଯୋଉ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସୂତ୍ର କଣ ପଢେଇଛି? C by a, c by a, that implies c by a ମାନେ alpha into alpha, sorry alpha into 12 alpha। ମୂଳ ଦିଟା କିଏ? ଆଲଫା ଇନଟୁ 12 ଆଲଫା, ଯେହେତୁ ମୂଳ ଦିଟା ଆଲଫା ଗୋଟେ 12 alpha equal to c by a ମାନେ କେତେ ହବ? C କେତେ? K by 4, k by 4 equal to ଏଇଟା କେତେ ହେଇଯିବ? 12 alpha square equal to k by 4। ବୁଝିଲା? 12 alpha square equal to k by 4। ବୁଝିଲା? ତେଣୁ ଆଲଫା ଆମେ କେତେ ପାଇଛନ୍ତି ଏଇଠି? 1 by 4। ତେଣୁ କଣ କରିବି? 12 into 1 by 4 whole square equal to k by 4 ବା that implies that 12 into 1 by 16 equal to k by 4। ବୁଝିଲା? 4 ଏଟା କେତେ ହେଇଯିବ? 2 3 ଏଟା ହେଲା 4, ମାନେ 3 by 4 equal to k by 4। ବୁଝିଲା? 3 by 4 equal to k by 4 ବାହାରିଲା। ତେଣୁ ଆମର ଦେଖ 3 by 4 equal to k by 4 ହେଲା, ତେଣୁ 4k equal to କେତେ ହେଲା? 12। ବୁଝିଲା? ତେଣୁ k equal to କେତେ ହେଲା? 12 by 4 equal to 3 ହେଲା। ତା ଅର୍ଥ k ର ମୂଲ୍ୟ 3। ବୁଝିହେଲା ଏଇ କ୍ୱେଶ୍ଚନଟା? 6 ନମ୍ବରଟା ବୁଝିହେଲା?
ଆଉ ଆଜିର କ୍ଲାସଟି ତ ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବା, ଯେତେ ଯେତେ ଅଧିକ ଆମ ବିଏସ୍ ସ୍ମାର୍ଟ ସବସ୍କ୍ରାଇବ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। Thank you.